ପ୍ରକାଶ ପାଇଲା ୟୁପିଏସସି ପରୀକ୍ଷା ଫଳ। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର, ଦ୍ୱିତୀୟରେ ଓଡ଼ିଶାର ଅନିମେଷ ପ୍ରଧାନ, ତୃତୀୟରେ ଡି ଅନନ୍ୟା ରେଡ୍ଡି। ମୋଟ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ସୁପ୍ରିମ ଆଶ୍ୱସ୍ତି। ଆତ୍ମସମର୍ପଣରୁ ଛାଡ଼ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଏପ୍ରିଲ 22ରେ ପରବର୍ତ୍ତୀ ଶୁଣାଣି ଉପରେ ନିର୍ଭର କରୁଛି ମୋକିମଙ୍କ ରାଜନୈତିକ କ୍ୟାରିୟର। 21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ, ଲକ୍ଷ୍ମୀପୁର କୈଳାସ କୁଲେସିକା, ଚିତ୍ରକୋଣ୍ଡାରୁ ଡମରୁ ସିସା। ତାଲିକାରେ 16 ନୂଆ ମୁହଁ, 3 ପ୍ରାର୍ଥୀଙ୍କୁ ରିପିଟ୍ କଲା ଦଳ। ଦୁଇ ଆସନରେ ପ୍ରାର୍ଥୀ ବଦଳାଇଲା ବିଜେପି। ପଟାଙ୍ଗୀରେ ଚୈତନ୍ୟ ହନ୍ତାଳଙ୍କ ବଦଳରେ ଚୈତନ୍ୟ ନାନବାଲିଙ୍କୁ ଟିକେଟ୍। ରଣପୁରରେ ତାପସ ମାର୍ଥାଙ୍କ ସ୍ଥାନରେ ସୁରମା ପାଢ଼ୀ ହେଲେ ପ୍ରାର୍ଥୀ। ସେପଟେ ବିଜେଡିରୁ ଆସିଥିବା 5 ନେତାଙ୍କୁ ମିଳିଛି ଟିକେଟ୍। ଉନ୍ନତିକରଣ ନେଇ ଲୋକଙ୍କ ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଭିଡିଓ କଲ୍ରେ ଅଞ୍ଚଳର ବିକାଶ ସମ୍ପର୍କରେ ପଚାରି ବୁଝିଲେ। ପୂର୍ବରୁ ଭଏସ୍ କଲ୍ କରି ଲୋକଙ୍କ ସହ କଥା ହେଉଥିଲେ ନବୀନ। ସମ୍ବଲପୁର ପୁଲିସକୁ ବଡ଼ ସଫଳତା। ଜମନକିରାରୁ ଦେଶୀ ବନ୍ଧୁକ କାରଖାନା ଠାବ, 22 ବନ୍ଧୁକ ଜବତ। ବନ୍ଧା ହେଲେ 3 ଅଭିଯୁକ୍ତ। 15,000 ଟଙ୍କାରେ ହେଉଥିଲା ଡିଲ୍। ସାରା ରାଜ୍ୟରେ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା 40.5 ଡିଗ୍ରୀ ଛୁଇଁଲା ବାଲେଶ୍ୱର ତାପମାତ୍ରା। ଭୁବନେଶ୍ୱରରେ ପାରଦ 39.6, ଝାରସୁଗୁଡ଼ାରେ 39.5 ଡିଗ୍ରୀ ରେକର୍ଡ। 4 ଦିନ ଯାଏ କଲବଲ କରିବ ତାତି। 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। ଆଜି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଅପରାହ୍ନ 3:30ରେ ଆରମ୍ଭ ହେବ ରଥଟଣା। କମିଶନରେଟ୍ ପୁଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଖରାକୁ ଆଖି ଆଗରେ ରଖି ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।